ପିଲାମାନେ, ଟପ୍ 25ଟି MCQ ପ୍ରଶ୍ନ, ଏଇଟା ଦ୍ୱିତୀୟ ଭିଡ଼ିଓ। ପ୍ରଥମ ଭିଡ଼ିଓ ହେଇସାରିଛି। ତେଣୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। ଉତ୍ତର ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ହିଁ ଏହାକୁ କହିଥିଲେ। ନେକ୍ସଟ ପ୍ରଶ୍ନ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। କାହାର କେତେ ମାର୍କ ରହିଲା ନିଜକୁ ଟେଷ୍ଟ କରିବେ। ତ ଖ ନମ୍ବର ହେଉଛି, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100 ବର୍ଷ, ଲକ୍ଷେ ବର୍ଷ, ଅୟୁତ ବର୍ଷ ନା ସହସ୍ର ବର୍ଷ? ଉତ୍ତର ହେଉଛି ସହସ୍ର ବର୍ଷରେ ଥରେ ଏଇ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ ଗ, କେଉଁ ବିମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତ, ଯକ୍ଷ୍ମା, ସନ୍ନିପାତ ନା ଝାଡ଼ାବାନ୍ତି? ଉତ୍ତର ହେଉଛି କ'ଣ ନା ସନ୍ନିପାତରେ ତାଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ ପ୍ରଶ୍ନ, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହକାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର ଭଳି, ଟ୍ରାକ୍ଟର ଭଳି, ଶଗଡ଼ ଭଳି, ମୋଟର ଗାଡ଼ି ଭଳି। ଉତ୍ତର କ'ଣ ହେବ ନା ବୁଲଡୋଜର ଭଳି। ନେକ୍ସଟ ପ୍ରଶ୍ନ, କିଏ କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ ନା ଶ୍ରୀ ଚୈତନ୍ୟ? ଉତ୍ତର ହେଉଛି କିଏ ନା ଶ୍ରୀରାମଚନ୍ଦ୍ର ଦେବୀ ଆରାଧନା କରିଥିଲେ। କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲେ? ନା ପଦୋନ୍ନତି ପାଇ ଶେଷରେ ସେ ଖାନସମା ହେଇଥିଲେ। ନେକ୍ସଟ ପ୍ରଶ୍ନ, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? କେଉଁ ମୋହର? କାବୁଲି, ଆକବରୀ, ବର୍ଦ୍ଧମାନୀ ନା ଶାହାଜାହାନୀ? ଉତ୍ତର ହେଉଛି ଆକବରୀ ମୋହର କିଣିଥିଲେ, ନାଇଁ କିରେ? ନେକ୍ସଟ ପ୍ରଶ୍ନ, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ, ହେମମାଳୀକୁ, ଅରୁକୁ ନା ବିଜୁକୁ? ଉତ୍ତର ହେଉଛି ବିଜୁକୁ ସେ ଆଶୀର୍ବାଦ କରିଥିଲେ। ନେକ୍ସଟ ପ୍ରଶ୍ନ, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15, 20, 25 ନା 22? ଉତ୍ତର ହେଉଛି 25 ବର୍ଷ ଧରି ସେ କାନ୍ଦି ନଥିଲେ। କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉଚ୍ଚାଭିଳାଷୀ, ଉଚ୍ଚ ଆକାଂକ୍ଷୀ ନା କଳ୍ପନାଶ୍ରୟୀ ନା ଭାବପ୍ରବଣ? ତ ଉତ୍ତର ହେଉଛି ଉଚ୍ଚ ଅଭିଳାଷୀ ଥିଲା। ନେକ୍ସଟ ପ୍ରଶ୍ନ, ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନାଇଁ କି ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ ନା ଶିକ୍ଷିତ କୁସଂସ୍କାର ବର୍ଜିତ? ଉତ୍ତର ହେଉଛି ଶିକ୍ଷିତ ହେଇଥିବେ ଆଉ କୁସଂସ୍କାର ବର୍ଜିତ ହେଇଥିବେ, ନାଇଁ କିରେ? ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ବିକଟ ଓ କମ୍ବୁଗ୍ରୀବ ନା କମ୍ବୁଗ୍ରୀବ ସଙ୍କଟ, ବିକଟ ସଙ୍କଟ ନା ମଣିଗ୍ରୀବ ନା ବିକଟ? ତ ଉତ୍ତର ହେଉଛି କ'ଣ ନା ବିକଟ ସଙ୍କଟ, ନାଇଁ, ଦୁଇ ଜଣ ଯାକ ଧରିଥିଲେ। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଇଥାନ୍ତି? ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। ଉତ୍ତର ହେଉଛି ନା ଓଡ଼ିଆ ବଙ୍ଗାଳୀ ଠାରୁ ଖାଇଥାନ୍ତି। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କର କୋହକାନ୍ଦଣାକୁ ନିସ୍ତବ୍ଧ କରିଥିଲା? ଏଇଟା ତ ପଢ଼ିଥିଲେ, ବୁଲଡୋଜର ଭଳି। ନେକ୍ସଟ ପ୍ରଶ୍ନ ଦେଖିବା। ମନୁଷ୍ୟର, ଏଇଟା ଗ୍ରେସ୍ ମାର୍କ ପିଲାମାନେ। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। ଉତ୍ତର କ'ଣ ହେବ ନା ସ୍ୱାଧୀନତା ହେଉଛି ଜନ୍ମଗତ ଦାବି। ନେକ୍ସଟ ପ୍ରଶ୍ନ, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରାଜା ଉତ୍ସବ ନା ଯୁଦ୍ଧ? ମହତ କାର୍ଯ୍ୟ ହେଉଛି କ'ଣ ନା ଯୁଦ୍ଧକୁ ମହତ କାର୍ଯ୍ୟ ବୋଲି କୁହାଯାଇଛି। ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ? ଫୁଲ, କନି, ରାଧି ନା ପଦି? ତ ଉତ୍ତର ହେଉଛି କ'ଣ ନା ପଦି ହେଉଛି, ନାଇଁ, ପଦି ହେଉଛି ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି। କିଏ ନା ପଦି ହେଉଛି ସାଆନ୍ତାଣୀଙ୍କ ବିଶ୍ୱାସ ପୋଇଲି। ତାପରେ ଦେଖିବା, ଭଲ ବେଳ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କପାଳ ଫାଟିବା, କପାଳ ଖୋଲିବା ନା କପାଳ ଖୋଲିବା, କପାଳ ଖୋଜିବା ନା କପାଳ ଦେଖିବା? ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ପିଲାଏ ଏଇଠି କପାଳ ଖୋଜିବା, ନାଇଁ କି? ଭଲ ବେଳ ପଡ଼ିବା, ଭଲ ବେଳ ପଡ଼ିବା ନାଇଁ, ଭଲ ବେଳ ପଡ଼ିବା, କପାଳ ଖୋଜିବା ହେବନି। କ'ଣ ହେବ କହିଲ ଦେଖି? ଭଲ ବେଳ ପଡ଼ିଲା, ନାଇଁ କି? କ'ଣ ନା କପାଳ ଖୋଲିବା।
କପାଳ ଖୋଲିବା ହେଉଛି ଭଲ ବେଳ ପଡ଼ିଗଲା, ତାର କପାଳ ଖୋଲିଗଲା, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ? ବିପଦରେ ପକାଇବା, ଅଥୟ କରିବା, ସର୍ବନାଶ କରିବା, ଚିନ୍ତିତ ହେବା। କ'ଣ ହେବ? ଉତ୍ତର ହେଉଛି କପାଳ ଫାଟିବା ମାନେ ସର୍ବନାଶ କରିବା, ନାଇଁ? ନେକ୍ସଟ ପ୍ରଶ୍ନ, ଅହିନକୁଳ ସମ୍ପର୍କ ଏହା କିପରି ରୂଢ଼ି, କି ପ୍ରକାର ରୂଢ଼ି? ଉପମାଯୁକ୍ତ, କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ, ନାଇଁ କି? ଅହିନକୁଳ ସମ୍ପର୍କ କ'ଣ ହେବ ନା ଉତ୍ତର ହେଉଛି ଏଇଟା କ୍ରିୟାହୀନ ରୂଢ଼ି, ମାନେ ୟାର କ୍ରିୟା ନାହିଁ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ ଦେଖିବା। ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଖିଅ କାଢ଼ିବା ରୂଢ଼ିର ଅର୍ଥ ଗୁହାରି କରିବା, କଥାକୁ ଘାଣ୍ଟି ଦୋଷ ଖୋଜିବା, ଦୁଷ୍ଟାମି କରିବା, ସର୍ବନାଶ କରିବା। ଖିଅ କାଢ଼ିବା, ନାଇଁ କି? ଖିଅ କାଢ଼ିବା କ'ଣ ହେବ? ଖିଅ କାଢ଼ିବା ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା, ନାଇଁ କିରେ? ନେକ୍ସଟ ପ୍ରଶ୍ନ, ଆକାଶର ବିପରୀତ ବୋଧକ ଶବ୍ଦଟି କ'ଣ? ପାତାଳି, ପାତାଳ, ପାତାଳ ନା ନାକାଶ? ନାଇଁ, ବିପରୀତ ଆକାଶର କ'ଣ ହେବ? ଆକାଶର ପାତାଳ ହେବ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଉଦ୍ବେଗର ବିପରୀତ ବୋଧକ ଶବ୍ଦଟି କ'ଣ? ଉଦ୍ବେଗ, ଦେଖ ପିଲେ, ଉଦ୍ବେଗର ବିପରୀତ ଶବ୍ଦ କ'ଣ? ନିରୁଦ୍ବେଗ, ଅନବେଗ, ନିବେଗ, ନିଦ୍ବେଗ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ନିରୁଦ୍ବେଗ। ଆଦାନ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ? ନିଦାନ, ପ୍ରଦାନ, ଆନାଦନ ନା ନାଦାନ? ଆଦାନ କ'ଣ ହେବ? ଆଦାନ ପ୍ରଦାନ, ନାଇଁ କି? ଆଦାନ ପ୍ରଦାନ ହେବ। ତାପରେ ନେକ୍ସଟ ପ୍ରଶ୍ନ, କେଉଁଟି ଉପକାରର ବିପରୀତ ବୋଧକ ଶବ୍ଦ? ଅପକାରିତା, ଅନୁପକାର, ଅପକାର ନା ନପକାର? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଅପକାର, ନାଇଁ କି? ଅପକାର ହେଉଛି ଉପକାରର ବିପରୀତ ବୋଧକ ଶବ୍ଦ। ପିଲାମାନେ, କେମିତି ଲାଗିଲା କହିବେ, ସମସ୍ତଙ୍କୁ ସେୟାର କରିବେ ନିହାତି, ମନ ଦେଇ ପାଠ ପଢ଼ୁଥିବେ। ଓକେ, ବନ୍ଦେ ଉତ୍କଳ ଜନନୀ।